ଟ୍ରକ ଜବତ। ରାସ୍ତାରେ ଟ୍ରକ ଛାଡ଼ି ଡ୍ରାଇଭର ଫେରାର, ହେଲ୍ପର ଅଟକ। ଦେଖନ୍ତୁ ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ। ବାଲେଶ୍ୱର ଜିଲ୍ଲାର ସଦର ଥାନା 16 ନମ୍ବର ଜାତୀୟ ରାଜପଥରେ ଗତ ସୋମବାର ଏକ ଗୋମାଂସ ବୋଝେଇ ଟ୍ରକକୁ ସ୍ଥାନୀୟ ଲୋକେ ଧରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ବଜରଙ୍ଗଦଳର କର୍ମୀ ଓ ଶ୍ରୀରାମସେନାର କର୍ମୀମାନେ ପହଞ୍ଚି ଟ୍ରକଟିକୁ ଅଟକ ରଖିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଟ୍ରକଟିର ଡ୍ରାଇଭର ଗାଡ଼ିରୁ ଡେଇଁ ଫେରାର ହୋଇଯାଇଥିବା ବେଳେ ହେଲ୍ପରକୁ ଧରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ମିଳିଥିବା ସୂଚନା ମୁତାବକ, ଆନ୍ଧ୍ରରୁ କିଛି ଟ୍ରକରେ କଟା ଗୋମାଂସ ପଶ୍ଚିମବଙ୍ଗ ଅଭିମୁଖେ ଆସୁଥିବା ବେଳେ ଖୋର୍ଦ୍ଧା ନିକଟରେ ସେଠାକାର ବଜରଙ୍ଗ ଦଳ କର୍ମୀ ସମ୍ପୃକ୍ତ ଗାଡ଼ିକୁ ଧରିଥିଲେ। ସେଥିରୁ ଗୋଟିଏ ଗୋମାଂସ ଭରା 14 ଚକିଆ ଟ୍ରକ୍ ସେମାନଙ୍କ ହାତରେ ଧରା ନ ପଡ଼ି ଖସି ପଳେଇ ଆସିଥିଲା। ସେହି ଟ୍ରକ୍ ଗତ ସୋମବାର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ଟୋଲଗେଟ୍ ନିକଟରେ ଟୋଲଗେଟ୍ କର୍ମଚାରୀମାନଙ୍କ ତରଫରୁ ଅଟକାଯିବାରୁ ଟ୍ରକ୍ର ଡ୍ରାଇଭର ଗେଟ୍ ବେରିଂ ଭାଙ୍ଗି ଦ୍ରୁତ ଗତିରେ ବାଲେଶ୍ୱର ଆଡ଼କୁ ପଳେଇ ଆସିଥିଲା। ଟ୍ରକ୍ ଡାଲାରୁ ଜୋରରେ ରକ୍ତମିଶା ପାଣି ବହୁଥିବାରୁ ସେଠାରେ ଉପସ୍ଥିତ ଥିବା ଟୋଲଗେଟ୍ କର୍ମଚାରୀ ପୋଲିସକୁ ଖବର ଦେଇଥିଲେ। ଏ ସମ୍ପର୍କରେ ଖବର ପାଇ ତୁରନ୍ତ ସ୍ଥାନୀୟ ଅଞ୍ଚଳର ବଜରଙ୍ଗ ଦଳ କର୍ମୀ ଓ ଶ୍ରୀରାମସେନାର ସ୍ୱେଚ୍ଛାସେବୀମାନେ ଟ୍ରକ୍ଟିକୁ ପିଛା କରି ଗୋଡ଼ାଇଥିଲେ। ସେମାନେ ଟ୍ରକ୍ ଆଗକୁ ଆସି ଡ୍ରାଇଭରକୁ ଗାଡ଼ି ଅଟକାଇବାକୁ କହିବାରୁ ଡ୍ରାଇଭର ଜଣକ ସ୍ୱେଚ୍ଛାସେବୀମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେବାକୁ ବସିଥିଲା। ତେବେ ସଦର ଥାନା ପୋଲିସକୁ ଖବର ଦେଇ କୁରୁଡ଼ା ସ୍ଥିତ ବଣପାରିଆ ନିକଟରେ କିଛି ସ୍ଥାନୀୟ ଲୋକ, ପୋଲିସ ଓ ସମ୍ପୃକ୍ତ ସ୍ୱେଚ୍ଛାସେବୀମାନେ ଛିଡ଼ା ହୋଇଥିବା ବେଳେ କିଛି ଦୂରରେ ଡ୍ରାଇଭର ଜଣକ ରାସ୍ତା ଉପରେ ଗାଡ଼ିଟିକୁ ରଖି ଫେରାର ହୋଇଯାଇଥିଲା। ହେଲେ ତାର ହେଲ୍ପରକୁ ସ୍ଥାନୀୟ ଲୋକେ ଅଟକ ରଖି ପଚରାଉଚରା କରିବାରୁ ଏହି ମାଂସ ବୋଝେଇ ଟ୍ରକ୍ ଆନ୍ଧ୍ରରୁ ଆସିଥିବା ସେ ମାନିଥିଲା। ଏହାପରେ ପୋଲିସ ତାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଡକାଇ ଟ୍ରକ୍ରେ ଭରା ହୋଇଥିବା ମାଂସକୁ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।